ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ତମର ଏଇ ଭିଡ଼ିଓ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି। ହେଲା, ଆଚ୍ଛା, ତମର ଗଣିତର ଆମର ଚତୁର୍ଥ ଅଧ୍ୟାୟ ଯୋଉ ରହିଛି କ'ଣ ପ୍ରତିସମ ଚିତ୍ର, ଏଇ ପ୍ରତିସମ ଚିତ୍ରରେ ବୃତ୍ତି ପରୀକ୍ଷାରେ ଏଇ ବିଷୟରୁ ଯୋଉ ଟାଇପର ପ୍ରଶ୍ନ ଆସିବ, ସେଇଭଳିଆ ଆମେ ଏଇଠି ଆଜି ଆଲୋଚନା କରିବା। ହେଲା, ତୁମେ ଯଦି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ଦେଖିବ, ତାହେଲେ ଏହି ବିଷୟରୁ ତମର ଯେତେ ବି ବୃତ୍ତି ପରୀକ୍ଷାରେ କ୍ୱେଶ୍ଚନ ଆସିବ ତମେ କରିପାରିବ। ଆସ, ଫାଷ୍ଟ କ'ଣ ଦେଖିବା ନା ପ୍ରତିସମ ଚିତ୍ର କ'ଣ ନା ଏକ ଚିତ୍ରର ଠିକ ମଝିରେ ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ ତାହା ଦୁଇଟି ଅଂଶରେ ବିଭକ୍ତ ହୁଏ। ଯଦି ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ଏକ ପଟେ ଥିବା ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶି ଯାଉଥିବ, ତେବେ ସେଇ ଚିତ୍ରକୁ ଆମେ କହିବା ପ୍ରତିସମ ଚିତ୍ର କହିବା। ବୁଝିହେଲା ପିଲାମାନେ? ଗୋଟେ ଚିତ୍ର କରି ତମକୁ ଦେଖାଉଛି। ମନେକର ଦେଖ, ଏଇଟା ଗୋଟେ ତ୍ରିଭୁଜ ମୁଁ ଏଠି କଲି, ହେଲା। ଏଇଭଳିଆ ଗୋଟେ ତ୍ରିଭୁଜରେ ମୁଁ ଏଠି କଲି, ହେଲା। ଦେଖ, ମଝିରେ ଯଦି ମୁଁ ଏମିତି ଇଆଡୁ ମଝିରେ ଆଉ ଗୋଟେ ଅଲଗା ରଙ୍ଗ ନେଇଯାଉଛି, ହେଲା। ଦେଖ, ଯଦି ମୁଁ ଏମିତି ମଝିରେ ଗୋଟେ ଏମିତି ଗୋଟେ ଗାର ଟାଣିଦେଲି, ଦେଖ, ଏ ତ୍ରିଭୁଜର ପୁରା ମଝା ମଝିରେ ଯାଉଛି ନା ନାହିଁ? ତାହେଲେ ଏଇଟା 1 ଏପଟେ କରିଦେଲି, ଏପଟେ 2। ଦେଖ, ତ୍ରିଭୁଜର 1 ଅଂଶ ଆଉ 2 ଅଂଶ ଯଦି ଗୋଟେ ଦି ଜଣକୁ ମିଶେଇବା, ମିଶିଯିବ ନା ନାହିଁ? ଯଦି ଏଇ 1 ଉପରେ ସେ 2 ଟାକୁ ଆଣିକି ଏଠି ପକେଇବା, ଉପରେ ମିଶିଯିବ। ତାହେଲେ ଆମେ କହିବା ଏଇଆ କଣ? ପ୍ରତିସମ ଚିତ୍ର। ବୁଝିହେଲା? କ୍ଲିୟର? ତାପରେ ଦେଖିବା ପ୍ରତିସମ ଅକ୍ଷ କଣ। ହେଲା, ପ୍ରତିସମ ଅକ୍ଷ କଣ ନା ଯେଉଁ ଗାର ଦ୍ୱାରା କୌଣସି ଚିତ୍ର ଦୁଇଟି ସମାନ ଅଂଶରେ ବିଭକ୍ତ ହୁଏ, ତାହାକୁ ପ୍ରତିସମ ଅକ୍ଷ କୁହାଯାଏ। ଆଚ୍ଛା, ଚିତ୍ର ମାଧ୍ୟମରେ କରିଥିଲି ଏମିତି କଣ, ଏଇଟା ଗୋଟେ ଚିତ୍ର, ଏମିତି ତ୍ରିଭୁଜରେ କରିଦେଲେ ନାଇଁ? କରିଦେଲା ପରେ ଆଉ ଗୋଟେ ମଝା ମଝିରେ ଏମିତି ଗୋଟେ କଣ ଗୋଟେ ଗାର ଟାଣିଦେଲେ ନାଇଁ? ତାହେଲେ ଏଇ ଯୋଉ ଗାରଟାକ କଣ କରୁଛି? ଏଇ ଚିତ୍ରକୁ ସମାନ ଦି ଭାଗରେ ବିଭକ୍ତ କରୁଛି। ତାହେଲେ ଆମେ ଏଇ ଗାରଟାକୁ କଣ କହିବା? ଏଇ ଗାରଟା କହିବା ପ୍ରତିସମ ଅକ୍ଷ। ବୁଝିହେଲା? ବାସ୍। ତାପରେ ଦେଖିବା କଣ ନା ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେହି ଆକୃତି ଗୁଡ଼ିକୁ ପ୍ରତିସମ ବିହୀନ ଆକୃତି କୁହାଯାଏ। ତାହେଲେ ଯୋଉ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେମାନଙ୍କୁ ପ୍ରତିସମ ବିହୀନ ଆକୃତି ବୋଲି ଆମେ କହିଥାଉ। ଆଚ୍ଛା, ତାପରେ ଦେଖିବା ପ୍ରତିସମ ଅକ୍ଷର ଦୁଇ ପାର୍ଶ୍ୱରେ ଦୁଇ ଅଂଶ ମଧ୍ୟରୁ ଗୋଟିକକୁ ଅନ୍ୟଟି ଉପରେ ପକାଇଲେ ସେ ଅଂଶ ଦ୍ୱୟ ସମ୍ପୂର୍ଣ୍ଣ ମିଳିଯିବେ। ତାମାନେ ଯୋଉ ପ୍ରତିସମ ଅକ୍ଷ, ଧର ମନେକର ଏଇଟା ଚିତ୍ର ଦେଖୁଛ, ଏଇଟା ହିଁ ନାଇଁ ଚିତ୍ର ଦେଖ, ଏଇଟା ଗୋଟେ 1 ଦେଇଦେଲେ, ଏପଟେ 2 ଦେଇଦେଲେ। ଦେଖ, 1 ଚିତ୍ର ଆଉ 2 ଚିତ୍ର, ଏମାନେ କଣ ପ୍ରତିସମ ଚିତ୍ର ନାଇଁ? ତେଣୁ ଗୋଟିଏ ଚିତ୍ର ଆଉ ତା ଉପରେ ଆଉ ଗୋଟେ ଚିତ୍ର ପକେଇଦେବା ଯଦି, ଦି ଜଣ କଣ ହେବେ? ସମାନ ହେଇଯିବେ। ବୁଝୁଛୁ ନାଇଁ? ବାସ୍। ତାପରେ ଦେଖିବା ପ୍ରତିସମ ଆକୃତି ଧାରଣ କରୁଥିବା ସାଧାରଣତଃ ଅକ୍ଷର ଭିନ୍ନ ଭିନ୍ନ ବସ୍ତୁ ବା ଚିତ୍ରରେ ଦେଖାଯାଇଥାଏ। ହେଲା, ତାହେଲେ ବିଭିନ୍ନ ପ୍ରକାର ଆମର ଯୋଉ ରହିଛି ବର୍ଣ୍ଣମାଳା, ସରି, ଇଂରାଜୀର ଅକ୍ଷର A to Z, ସେମାନଙ୍କ ଭିତରେ ବି କଣ ପ୍ରତିସମ ଅକ୍ଷ ଅଛି ଏବଂ କିଛି ବସ୍ତୁ ମାନଙ୍କର ବି ପ୍ରତିସମ ଅକ୍ଷ ରହିଛି। ହେଲା, ଯେଉଁପରିକି ଏଠି ଚିତ୍ର କରି ଦେଖାଯାଇଛି। ଦେଖ, ଏଟା ଗୋଟେ ଚିତ୍ର ଏ ଦେଇଛି। ଏ ର ପ୍ରତିସମ ଅକ୍ଷ ଦେଖ, ଗୋଟେ ତଳେ ଏମିତି ଗାର ସିଧା ଦିଆଯାଇଛି, ଦିଆଯାଇଛି ନାହିଁ? ଏଇଟା ହଉଛି ପ୍ରତିସମ ଅକ୍ଷ। ହେଲା, ସେମିତି ଏପଟରେ ଇ ଦିଆଯାଇଛି। ଦେଖ, ଇ ର ଦେଖ ମଝିରେ ଗୋଟେ ଏଇଭଳିଆ ଦେଖ ଆସିଛି ଗାର, ଏଇଟା ପ୍ରତିସମ ଅକ୍ଷ ନାଇଁ? ତାହେଲେ ଏଇ ପଟା ଯେତିକି, ଏଇ ପଟା ବି ସେତିକି ସମାନ ହେଇଛି ନାଇଁ? ଆଚ୍ଛା, ତାପରେ ଦେଖ, ଏଇଠି ଯୋଉ ରହିଛି ଏଚ୍, ଦେଖ, ଏଚ୍ ର ଇଆଡୁ ସିଧା ଏମିତି ଗାର ଟାଣିଲେ, ଇଆଡୁ ସିଧା ଗାର ଟାଣିଲେ, ଦେଖ ଦିଟା ପ୍ରତିସମ ଅକ୍ଷ ରହିଛି ନାଇଁ? ଆଚ୍ଛା, ଏକ୍ସ ର ବି ସେମିତି ଇଆଡୁ ଗୋଟେ ଗାର ଟାଣିଲେ, ଏବାଡୁ ଗୋଟେ ଗାର ଟାଣିଲେ, କେତେଟା ହେଲା? ଦିଟା ପ୍ରତିସମ ଅକ୍ଷ ଅଛି। ହେଲା, ଏଇଭଳିଆ ଆମେ ଆସ ପ୍ରଶ୍ନାବଳୀ କରିବା, କଲେ ଜାଣିପାରିବ। ଦେଖ, 1 ନମ୍ବର କ୍ୱେଶ୍ଚେନ କଣ କହିଛି ନା ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଗୋଟିଏ ଆୟତ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଆଚ୍ଛା, ଗୋଟେ ଆୟତ ଚିତ୍ର ଫାଷ୍ଟ ଆଗେ କରିବା। ଏପଟେ ଦେଖ, ଏଇଭଳିଆ ଆୟତ ଚିତ୍ର ଏଇଠି କରିବା। ହେଲା, ପ୍ରତିସମ ଅକ୍ଷ ଦେଖ, ଅଲଗା ପେନ ମୁଁ ତମକୁ କରି ଦେଖଉଛି। ଦେଖ, ଇଆଡେ ଗୋଟେ ଗାର ଟାଣିବା, ଏମିତି କରିଦେଲେ ଦେଖ ସମାନ ଦି ଭାଗ ହେଇଗଲା ନାହିଁ? ଆଚ୍ଛା, ପୁଣି ଯଦି ଆମେ ଉପରୁ ଏମିତି କ'ଣ ତଳୁ ଏମିତି ଉପରକୁ ଟାଣିବା, ଏମିତି ଟାଣିଦେଲେ ସମାନ ଦି ଭାଗ ହେଇଗଲା ନାହିଁ? ତାହେଲେ ଦିଟା ପ୍ରତିସମ ଅକ୍ଷ ପାଇଗଲେ, ଇଏ 1, ଇଏ 2 ପାଇଗଲେ। ଆଉ କ'ଣ ହେଇପାରିବ ଦେଖ ନା, ଯଦି ଆମେ ଏଇଭଳିଆ କୋଣକୁ କୋଣକୁ ଏମିତି ଯୋଡ଼ିଦେବା, ତାହେଲେ ଇଏ ବି ଗୋଟେ ପ୍ରତିସମ ଅକ୍ଷ ହେଇଯିବ, ଇଏ 3। ହଁ, ଆଉ ଗୋଟେ ପୁଣି ଏପଟୁ ବି କୋଣକୁ କୋଣକୁ ଯଦି ଏମିତି ଯୋଡ଼ିଦେବା, ତାହେଲେ ଇଏ ବି ଗୋଟେ ପ୍ରତିସମ ଅକ୍ଷ ହେଇଯିବ। ତାହେଲେ କେତୋଟି? ଇଏ 4। ତାହେଲେ କେତୋଟି ପ୍ରତିସମ ଅକ୍ଷ ହେଲା? ଚାରୋଟି ନାଇଁ? ଅପସନ ଡି ହବ ଉତ୍ତର। ବୁଝିହେଲା ନା ପିଲାମାନେ? ବୁଝିପାରିଲନି ରେ? ହଁ, ଚାରୋଟି ପ୍ରତିସମ ଅକ୍ଷ ହେଲା, ହେଲା ନାଇଁ? ବାସ୍, ତାହେଲେ ଆୟତ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ହବ? ଚାରୋଟି। ହଁ, ନା, ଚାରୋଟି ହବନି ରେ ଛୁଆ, ଭୁଲ କରିଦେଲି। ଚାରୋଟି ହବନି ରେ, ଚାରୋଟି ହବନି, ଦିଟା ହବ। ଏକ, ଦୁଇ, ଦିଟା ହବ। ଅପସନ ବି ହବ। କାହିଁକି ନା ଦେଖ, ଏଇ ଯୋଉ କୋଣକୁ କୋଣ ଟାଣିଦେଲେ, ଦେଖ, ଏପଟଟା ବଡ ଅଛି, ଏଟା ସାନ ଅଛି, ଏଟା ହବ ନାହିଁ ଛୁଆ। ହେଲା, ପୁଣି ଏଇଟାକ ବଡ ଅଛି, ସରି, ଏଇଟା ସାନ ଅଛି, ଏପଟା ବଡ ଅଛି। ଯଦି ଦିଟା ଚିତ୍ର ଆମେ ଏଇ ଚିତ୍ରଟାକୁ ଯଦି ଏଇ ଚିତ୍ର ଉପରେ ପକେଇବା, ତାହେଲେ ସମାନ ହେବ ନାହିଁ। ହେଲା, ତାହେଲେ ଦିଟା ପ୍ରତିସମ ଅକ୍ଷ ହବ। କେତୋଟି ହବ? ଦିଟି। ମୁଁ ଭୁଲରେ ଚାରିଟି କହିଦେଇଥିଲି। ଆଚ୍ଛା, ତାପରେ ଦେଖିବା 2 ନମ୍ବର କଣ କହିଛି? ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ସମବାହୁ ତ୍ରିଭୁଜର, ଆଚ୍ଛା, ଗୋଟେ ସମବାହୁ ତ୍ରିଭୁଜ ଏମିତି କରିବ ଆଗେ ଫାର୍ଷ୍ଟ, ହେଲା, କରିଦେଲି। ଆଚ୍ଛା, ପ୍ରତିସମ ଅକ୍ଷ କେତେଟା ହେଇପାରିବ ନା ଦେଖ, ଦେଖଉଛି, ଏମିତି ଗୋଟେ ଏମିତି ହେଇପାରିବ ଏକ, ଏଟା ଗୋଟେ ଏକ ହେଲା, ପୁଣି ଇଆଡୁ ଗୋଟେ ଏମିତି ହେଲା ଦୁଇ, ପୁଣି ଏବାଡୁ ଗୋଟେ ଏମିତି ହେଲା, ମାନେ କେତେ ହେଲା? ତିନି। କେତୋଟି ହେଲା? ତିନୋଟି ହେଇଗଲା। ଅପସନ ସି ହବ ଉତ୍ତର। ତାପରେ ଦେଖିବା 3 ନମ୍ବର କଣ କହିଛି? ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? ହେଲା, ବର୍ଗଚିତ୍ରର କେତୋଟି? ଦେଖ, ଆଗେ ଗୋଟେ ଏପଟେ ଗୋଟେ ବର୍ଗଚିତ୍ର କରିବା ନାଇଁ? ବର୍ଗଚିତ୍ର ହେଲାନି, ବାସ୍, ହେଲା, ହେଇଗଲା ବର୍ଗଚିତ୍ର ପିଲାମାନେ। ଆଚ୍ଛା, ମୁଁ ହାତରେ କରୁଛି, ଏପଟ ସେପଟ ହେଇଯାଇଛି, ତମେ ସ୍କେଲ ପେନସିଲ କଲେ ଠିକ ବାହାରିବ। ଆଚ୍ଛା, ତାକୁ ପ୍ରତିସମ ଅକ୍ଷ ଦେଖେଇବା। ଦେଖ, ଯଦି ଏମିତି ଗୋଟେ ସିଧା କନି, ଦେଖ, ସମାନ ଦି ଭାଗ ହେଇଗଲା। ତାହେଲେ ଏଇଟା ଗୋଟେ ହେଲା 1 ପ୍ରତିସମ ଅକ୍ଷ। ପୁଣି ଯଦି ଏବାଡେ ଏମିତି କଲି, ଇଏ ବି ଗୋଟେ ହେଇଗଲା 2 ପ୍ରତିସମ ଅକ୍ଷ। ପୁଣି କୁଣକୁ କୁଣୁ କରିଦେଲେ ହେଇଯିବ। କାହିଁକି ନା ଦେଖ, ସବୁ ବାହୁ ସମାନ ନାଇଁ? କୁଣୁ କୁଣୁ କରିଦେଲେ ଏଟା 3 ହେଇଯିବ ଗୋଟେ। ଆଉ ଗୋଟେ ସେମିତି ଏମିତି କୁଣୁ କୁଣୁ କରିଦେଲେ ଏଟା ହେଇଯିବ 4। ତାହେଲେ କେତୋଟି ହେଇଗଲା? ଚାରୋଟି ପ୍ରତିସମ ଅକ୍ଷ ହେଇଗଲା। କେତୋଟିରେ? 3 ନମ୍ବର ହଉଛି ଅପସନ ସି। ଆଶା କରୁଛି ପିଲାମାନେ ବୁଝିପାରୁଛ ନା ବୁଝିପାରୁନ ରେ? ବାସ୍, ଚଟାପଟ ଭିଡ଼ିଓକୁ ଫଟାଫଟ ଲାଇକ୍ କରି ପକାନ୍ତୁ। ତାପରେ ଦେଖିବା 4 ନମ୍ବର କଣ କହିଛି ନା, ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଆଚ୍ଛା, ବିଷମବାହୁ ତ୍ରିଭୁଜର ପିଲାମାନେ, ବିଷମବାହୁ ତ୍ରିଭୁଜର କଣ ଆଦୌ ପ୍ରତିସମ ଅକ୍ଷ ନାହିଁ। ହେଲା, ତାପରେ ଦେଖିବା 5 ନମ୍ବର, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟିର ପ୍ରତିସମ ଅକ୍ଷ ଅଛି? ଆଚ୍ଛା ଦେଖ, ପ୍ରତିସମ ଅକ୍ଷ ଅଛି କହିଛି, କୋଉଟାର ହେଇପାରିବ? ଦେଖ ନା, କରେ ହେଇପାରିବ ନାହିଁ। ହେଲା, ଆଉ ତାପରେ ଏଠି ଦେଇଛି କଣ? ଠ, ଏଟା ଓଡ଼ିଆ ଅକ୍ଷର ଠ ଦେଇଛି। ଦେଖ, ଠରେ ହେଇପାରିବ ନାହିଁ। ହଁ, ଏଇ ଠରେ ହେଇପାରିବ, ଟରେ ହେଇପାରିବ ନାହିଁ, ବରେ ବି ହେଇପାରିବନି। ତାହେଲେ ଉତ୍ତର କଣ ହେଲା? ଅପସନ ବି, ଠ ହବ। ବୁଝି ପିଲାମାନେ, ବୁଝିହେଲା? ତାପରେ ଦେଖିବା 5 ଗଲା, 6। 6 କଣ କହିଛି ନା ଦେଖ, ଯେଉଁ ଚିତ୍ରର ଗୋଟିଏ ରେଖାର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ, ସେହି ଚିତ୍ରକୁ କଣ କୁହାଯାଏ? ଆଉ ଥରେ ପିଲାମାନେ ଭଲସେ ପଢିଦିଅ। ଯେଉଁ ଚିତ୍ରର ଗୋଟିଏ ରେଖାର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ, ସେଇ ଚିତ୍ର ଦୁଇଟିକୁ କଣ, ସେଇ ଚିତ୍ରକୁ କଣ କୁହାଯାଏ? କଣ କୁହାଯାଏ ରେ? ନା ପ୍ରତିସମ ଚିତ୍ର କୁହାଯାଏ। କଣ କୁହାଯାଏ? ପ୍ରତିସମ କହିଲେ ପ୍ରତିସମ ଚିତ୍ର କୁହାଯାଏ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ଯୁକ୍ତ, ତାମାନେ ପ୍ରତିସମ ଅକ୍ଷ ଅଛି? ଆଚ୍ଛା, ଫାଷ୍ଟ ଦେଖ ଏଫ ରେ, ଏଫ ରେ ପ୍ରତିସମ ଅକ୍ଷ ଅଛି ନା? ନା, ଏଫ ରେ ପ୍ରତିସମ ଅକ୍ଷ ନାହିଁ। ଜି ରେ ବି ପ୍ରତିସମ ଅକ୍ଷ ନାହିଁ, ଜେଡ ରେ ବି ପ୍ରତିସମ ଅକ୍ଷ ନାହିଁ। ତାହେଲେ ଆଉ ରହିଲା ଗୋଟେ କଣ? ଡି ରହିଗଲା। ତାହେଲେ ଏଇ ଡି ର ପ୍ରତିସମ ଅକ୍ଷ ଅଛି। ଡି ମାନେ you, option D କିନ୍ତୁ ଅଛି you, you ର ପ୍ରତିସମ ଅକ୍ଷ ଅଛି ନାହିଁ? You ଏମିତି କରି ଯଦି ଆମେ ଏମିତି କରିଦବା, ପ୍ରତିସମ ଅକ୍ଷ ହେଇଯିବ। ହଁ, ବାସ୍।
ତାପରେ ଦେଖିବା 8 ନମ୍ବର କଣ କହିଛି? ଓମ୍ୟାନ ଶବ୍ଦଟିର କେତୋଟି ପ୍ରତିସମ ଅକ୍ଷ ଅଛି? ଆଚ୍ଛା, କେତୋଟି ପ୍ରତିସମ ଅକ୍ଷ ଅଛି? ହେଲା, ଓମ୍ୟାନ ଦେଇଛି। ଆଚ୍ଛା, ଫାଷ୍ଟ ଦେଖ ଡବ୍ଲୁ। ଏଇ ଡବ୍ଲୁ ଯୋଉ କରାଗଲା, ଡବ୍ଲୁ ର ଗୋଟେ ପ୍ରତିସମ ଅକ୍ଷ ହେଇପାରିବ ନା ନାହିଁ? ଏମିତି ଡବ୍ଲୁ ଏଇଟା ଗୋଟେ ପ୍ରତିସମ ଅକ୍ଷ ଏମିତି ହେଇପାରିବ, ବାସ୍। ଆଉ ସେମିତି କଣ ହେଇପାରିବ? ଅ, ର ବି ହେଇପାରିବ। ଏଇ ଅ ର ପ୍ରତିସମ ଅକ୍ଷ ହେଇପାରିବ ନା ନାହିଁ? ଡର ଅ ରେ ଏଇଭଳିଆ ହେଇପାରିବ। କେମିତି? ଏଇଭଳିଆ କରିପାରିବ ନାଇଁ? ଆଚ୍ଛା, ଆଉ କଣ ହେଇପାରିବ? ଆଉ ଅ ଗଲା, ତାପରେ ଏମ୍ ହେଲା। ଏମ୍ ଦେଖ, ଏମ୍ ଟା ତଳକୁ ଲେଖୁଛି। ଏମ୍, ଏମ୍, ଏମ୍ ର ପ୍ରତିସମ ଅକ୍ଷ ହବ ନା ନାହିଁ? ହଁ, ହବ। ଏଇଭଳିଆ ଏମିତି ହବ। ହେଁ, ତାପରେ ଆସିଲା ଏ। ଏ ଏଇଟା ଏ, ଏ ର ପ୍ରତିସମ ଅକ୍ଷ ହବ ନା ନାହିଁ? ଦେଖ, ଏ ର ପ୍ରତିସମ ଅକ୍ଷ କେମିତି ଏଇଭଳିଆ ହେଇବ, ଏଇଟା ନାଇଁ? ତାହେଲେ 1, 2, 3, 4ଟା ହେଲା। ତାପରେ ଏନ୍ ର ହେଇପାରିବ। ଏନ୍ ର ଦେଖ, ଏନ୍ ର ଯଦି ଆମେ କରିବା, ଏନ୍ ଏମିତି ଆଇଲା ଏନ୍ ନାଇଁ? ତାହେଲେ ଏଇ ଏନ୍ ର ଯଦି ଆମେ ପ୍ରତିସମ ଅକ୍ଷ କରିବା, ଆସିବ ନା? ଏନ୍ ର ପ୍ରତିସମ ଅକ୍ଷ କଲେ ହବ ନାହିଁ। ତେଣୁ ତ ଆମର ଏଇଟା ଗୋଟେ 1, ତାହେଲେ କଣ ହେଇଗଲା? ଏଇଟା 1, ଏଇଟା 2, 3, ଇଏ ହେଇଗଲା 4। ତାହେଲେ ପ୍ରତିସମ ଅକ୍ଷ କେତୋଟି ହେଇଗଲା? ଚାରୋଟି ପ୍ରତିସମ ଅକ୍ଷ ହେଇଗଲା। ବୁଝିଲା ନାହିଁ ପିଲାମାନେ? ଆଚ୍ଛା, ଏଇଠି ଅଛି ଚାରୋଟି ପ୍ରତିସମ ଅକ୍ଷ। ବାସ୍, ଅପସନ ଡି। କଣ ହବ ରେ? ଅପସନ ଡି ହେଲା। ବାସ୍, ତାପରେ ଦେଖିବା 9 ନମ୍ବର। 9 ନମ୍ବର କଣ କହିଛି ଦେଖ ପିଲାମାନେ। ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି, ସେହି ଆକୃତି ଗୁଡ଼ିକୁ କଣ କୁହନ୍ତି? କଣ? ପ୍ରତିସମତା ବିହୀନ ଆକୃତି। ତାହେଲେ ଅପସନ ହବ ଅପସନ ସି ହବ। ହେଁ, ପ୍ରତିସମତା ବିହୀନ ଆକୃତି। ଆଚ୍ଛା, ତାପରେ ଦେଖିବା 10 ନମ୍ବର କଣ କହିଛି ନା, ଏଚ ଓ ଏକ୍ସ ରେ କେତୋଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି? ଏଟା ପିଲାମାନେ ପୁରା ଫାଷ୍ଟ ମୁଁ ଚିତ୍ର ଦେଖେଇଥିଲି। ଦେଖ, ଆଗେ ଫାଷ୍ଟ ଏଚ କରିବା ହେଲା। ଏଇ ଏଚ ର ପ୍ରତିସମ ଅକ୍ଷ କଣ ହବ ଦେଖ। ଅଲଗା ପେନ୍ ଯଦି କରିବା, ଏଚ ର ଗୋଟେ ଏମିତି ଆସିବ, ଏମିତି, ଆଉ ଗୋଟେ ଏମିତି ହେଇକି ଯିବ। ତାହେଲେ କେତେଟା? ତାହେଲେ ଇଏ 1, ଇଏ 2, ଦିଟା ପ୍ରତିସମ ଅକ୍ଷ ହେଲା ଏଚ ର। ତାପରେ ଦେଖିବା ଏକ୍ସ ର। ଏକ୍ସ ଏମିତି ଆଇଲା ନାଇଁ? ଏକ୍ସ ସେମିତି ପ୍ରତିସମ ଅକ୍ଷ କରିବା କଣ? ଏମିତି ଏମିତି ଗୋଟେ ଆସିବ, ଏମିତି ଏମିତି ଗୋଟେ ଆସିବ। ଇଏ ବି 1, ଇଏ ବି 2। ତାହେଲେ କେତେଟା? ଏଚ ର ଦିଟା ଆଉ ଏକ୍ସ ର ବି ଦିଟା। ତାହେଲେ ସେ କଣ କହିଛି? କେତୋଟି ଲେଖାଏଁ ହବ? କେତୋଟି ଲେଖାଏଁ? ଦୁଇଟି ଲେଖାଏଁ ହବ ନାଇଁ? ବୁଝିଲା ନାଇଁ ପିଲାମାନେ? ଯଦି ପଚାରିଥାନ୍ତା କେତୋଟି ପ୍ରତିସମ ଅକ୍ଷ, ତାହେଲେ କରିଥାନ୍ତା ଚାରୋଟି। କିନ୍ତୁ ଯେହେତୁ କହିଛି କେତୋଟି ଲେଖାଏଁ, ଲେଖାଏଁ ମାନେ ଏଚ ର କେତେଟା ଆଉ ଏକ୍ସ ର କେତେଟା, ଦୁଇଟି ଲେଖାଏଁ। ବୁଝିଲା ନାଇଁ ପିଲାମାନେ? କ୍ଲିୟର? ଆଚ୍ଛା, ଯେଉଁମାନେ ବି ଭିଡ଼ିଓ ଦେଖୁଛ ପିଲାମାନେ, ତମ ସାଙ୍ଗସାଥି ମାନଙ୍କୁ ଭିଡ଼ିଓ ସେୟାର କରିଦିଅ, ହେଲା? ଯାହାଫଳରେ ସେମାନେ ବି ସହଜେ ବୁଝିପାରିବେ। ପାଠକୁ ବାଣ୍ଟିଲେ ପାଠ ବଢଇ, ବୁଝୁଛ ନା ପିଲାମାନେ? ବିଦ୍ୟା ବାଣ୍ଟିଲେ ବିଦ୍ୟା ବଢିବ। ସମସ୍ତଙ୍କୁ ସେୟାର କରି ପକେଇବ। ହେଁ, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ? କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ନାହିଁ? କୋଉ ଓଡ଼ିଆ ଅକ୍ଷର? ଦେଖ, ଏଇଠି ଫାଷ୍ଟ ଦେଲା କ, କର ନାହିଁ, କରେ ନାହିଁ। ଉତ୍ତର ହବ କଣ? କ। କରେ ନାହିଁ, ଉତ୍ତର ହବ କ। ଆଉ ତ ବି ର ଅଛି, ପରେ ବି ଅଛି ନାଇଁ? ଆଚ୍ଛା, ତାପରେ ଦେଖିବା 12 ନମ୍ବର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? କେତୋଟିରେ? ଏକଟି, ଦୁଇଟି, ତିନୋଟି, ଚାରୋଟି। କଣ ହବ ରେ? ସମଦ୍ୱିବାହୁ। ଆଗେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କର ଆଗେ ପିଲାମାନେ। ନା, ଯଦି ଆମେ ଏଇଠି ସମଦ୍ୱିବାହୁ ଗୋଟେ ତ୍ରିଭୁଜଟା ଏମିତି କଲି, ହେଲା, ଦେଖ, ଏଇଭଳିଆ କରିବା, ଏଇଭଳିଆ ହେଲା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ ବାହୁ ଆଉ ଏଇ ବାହୁ ସମାନ ନାଇଁ? ତାହେଲେ ଏଠି ପ୍ରତିସମ ଅକ୍ଷ କେଡା ହେଇପାରିବ? ଏଇଠି ପୁରା ମଝା ମଝିରେ ଗୋଟିଏ ଆସିପାରିବ। କୋଉଠୁ? ଏଇ ଶୀର୍ଷ ବିନ୍ଦୁରୁ ତମେ ଟାଣିବା ଏମିତି, ଗୋଟିଏ ହିଁ ଆଇବ। ତାହେଲେ କେତୋଟି ହବ? ଏକଟି। 12 ନମ୍ବର କଣ ହବ ରେ? ଏକଟି ହବ। ହେଁ, ତାପରେ ଦେଖିବା 13 ନମ୍ବର। 13 ନମ୍ବର କଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ରେଖା ଅଛି?
ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ରେଖା ଅଛି? କେତୋଟି ପ୍ରତିସମ ରେଖା ଅଛି ରେ? ଦେଖ ଏଇଠି ପିଲାମାନେ, ଯଦି ଆମେ ଏଇ ଚିତ୍ର ଆଉ ଟିକେ ତଳକୁ ମୁଁ କରିଦଉଛି, କରତେ ସୁବିଧା ହବ। ଦେଖ, ଏଇ ଚିତ୍ରଟା ଦେଇଛି ନାହିଁ? ତାହେଲେ ଏଇ ଚିତ୍ର ଯଦି ଆମେ ମଝିରୁ ଏମିତି ଟାଣିବା, ଏଇଟା ଗୋଟେ ହେଇପାରିବ। ଆଉ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଇଏ ବି ହବ ସେଇ ଏକଟି। ତାପରେ ଦେଖିବା 13 ନମ୍ବର। 13 ନମ୍ବର ଗଲା। 14 ନମ୍ବର, କେବଳ ଗୋଟିଏ ପ୍ରତିସମ ଅକ୍ଷ ଥିବା ଏକ ଇଂରାଜୀ ଅକ୍ଷର କିଏ? ଗୋଟିଏ ଥିବ ପ୍ରତିସମ ଅକ୍ଷ କିଏ? ଆଚ୍ଛା, ଆମେ ଅଲରେଡି ଆଗରୁ ଏଚ ର ଦିଟା ଥିଲା, ତେଣୁ ଇଏ ଭୁଲ ହେଇଗଲା। ଏକ୍ସ ର ବି ଦିଟା ଥିଲା, ଇଏ ବି ଭୁଲ ହେଇଗଲା। ବି ର ପ୍ରତିସମ ଅକ୍ଷ, ହଁ, ବି ର ପ୍ରତିସମ ଅକ୍ଷ ଗୋଟେ ହେଇପାରିବ ନାଇଁ? ବି ର ହେଇପାରିବ। ଯଦି ଆମେ ଏମିତି ବି କରିବା ନାଇଁ, ବି କରିବା, ତା ମଝିରେ ଯଦି ଆମେ ଏମିତି ଗୋଟେ ଟାଣିବା, ଏମିତି ପ୍ରତିସମ ଅକ୍ଷ ହେଇପାରିବ ଏମିତି ନାଇଁ? ବି ହେଇପାରିବ। ଇଟା ବି ହେଇପାରିବ। ଇଟା ଦେଖ ନା, ଯଦି ଆମେ ଏମିତି ଇ ଟାଣିଲେ ହେଲା, ତାର ପ୍ରତିସମ ଅକ୍ଷ କଣ ହବ? ଏଇ ମଝିରେ ଏମିତି ଯାଇପାରିବ। ଇ ହେଇପାରିବନି? ହେଇପାରିବ। ତାହେଲେ ଉତ୍ତର କଣ ହବ? ବି ବି ହବ ଆଉ ଡି ବି ହବ, ଦିଟା ସାରି ହବ ପିଲାମାନେ, ହେଲା। ତାପରେ ଦେଖିବା କଣ ନା 15 ନମ୍ବର, ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ବୃତ୍ତ ପିଲାମାନେ ଦେଖ, ଏମିତି ଆଗେ ବୃତ୍ତ କର, ଏମିତି ଗୋଲ ଭଳିଆ ଏମିତି ବୃତ୍ତ କରିବ ନାଇଁ? ତାର ପ୍ରତିମ ଅକ୍ଷ କେତୋଟି ହେଇପାରିବ ରେ? ଦେଖ, ଅସଂଖ୍ୟ ହେଇପାରିବ। ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି ହେଇପାରିବ, ଏମିତି କେତେ ଅସଂଖ୍ୟଟି ହେଇପାରିବ। କେତୋଟି ହେଇପାରିବ ରେ? ଅସଂଖ୍ୟଟି। ତେଣୁ ହବ ଅନେକ, ଅପସନ ଡି ହବ ଅନେକ। ବୁଝିହେଲା? କ୍ଲିୟର? ତାପରେ ଦେଖିବା 16 ନମ୍ବର। 16 ନମ୍ବର କଣ କହିଛି? ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ? ମାନେ ପ୍ରତିସମତା ନାହିଁ କୋଉ ଇଂରାଜୀ ଅକ୍ଷରର? କୋଉଟାରେ? ଏଇଟା ହବ ଏ, ଏନ୍ ର ନାହିଁ। ଏ ର ତ ଅଛି, ବି ର ବି ଅଛି, ଏକ୍ସ ର ବି ଅଛି, ଏନ୍ ର ନାହିଁ। ତାହେଲେ ଅପସନ ଏ ହବ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି? ARTO ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ନୁହେଁ? ଆଚ୍ଛା, ପ୍ରତିସମ ଅକ୍ଷର କେତୋଟି ନୁହେଁ? ଆଚ୍ଛା ପିଲାମାନେ, ଏଟା ତ ପ୍ରତିସମ ଅକ୍ଷର ନାଇଁ? ଏଟା ପ୍ରତିସମ ଅକ୍ଷର ମାନେ ଆକୁ କାଟିଦିଅ, ସେ ନୁହେଁ କହିଛି। ଆର୍ ଟା ପ୍ରତିସମ ଅକ୍ଷର ନୁହେଁ। ହଁ, ଆର୍ ଟା ହବ ପିଲାମାନେ, ଆର୍ ଟା ହବ ପ୍ରତିସମ ଅକ୍ଷର ନୁହେଁ। ତାହେଲେ ଉତ୍ତର ହବ ଅପସନ ବି। ଅ ର ତ ପ୍ରତିସମ ଅକ୍ଷର ଅଛି, ଭୁଲ ହେଇଗଲା। ସି ର ବି ପ୍ରତିସମ, ଟି ର ବି ପ୍ରତିସମ ଅକ୍ଷର ଅଛି, କିନ୍ତୁ ଆର୍ ର ପ୍ରତିସମ ଅକ୍ଷର ନାହିଁ। ଉତ୍ତର ହବ କଣ? ଆର୍। ପ୍ରତିସମ ଅକ୍ଷର ନାହିଁ ଆର୍। ତାପରେ ଦେଖିବା 18 ନମ୍ବର, ଏ ଓ ଇ କେତୋଟି ପ୍ରତିସମ ଅକ୍ଷ ଅଛି? ଆଚ୍ଛା, ଏ ର ଗୋଟେ, ଇ ର ବି ଗୋଟେ, ତାହେଲେ ଦିଟା ହବ। ଏ ର ଗୋଟେ ପ୍ରତିସମ ଅକ୍ଷ ଅଛି ଆଉ ଇ ର ବି ଗୋଟେ, ହେଲା। ଜାଣିପାରୁଛ ନା କେମିତି? ଆଗରୁ ଚିତ୍ର ଢେତ୍ର କରି ତଥାପି ଆଉ ଥରେ ଦେଖେଇ ଦଉଛି। ଏ ର ଏମିତି ଏମିତି ହେଲା, ଏମିତି ଗୋଟେ ଅଛି, ଏମିତି ହବ ନାହିଁ? ଏଇଭଳିଆ ମଝାମଝିରେ ଆଇବ। ତାପରେ ସେମିତି ଠିକ ଆମର ଇ ର କଣ ହବ? ଏମିତି ଇ ଅଛି ନାଇଁ? ତାହେଲେ ଇ ର ଆସିବ କଣ? ଏମିତି ମଝାମଝିରେ ଏମିତି ଯିବ, ହେଲା। ତାହେଲେ ଦୁଇଟି ହବ। ହଁ, କ୍ଲିୟର? କେତୋଟି ପ୍ରଥମ ଅକ୍ଷ ଅଛି ନାଇଁ? ଏ ର ଗୋଟେ ଅଛି ଆଉ ଇ ର ଗୋଟେ ଅଛି ନା? କେତୋଟି ପ୍ରଥମ ଅକ୍ଷ ଅଛି? ଏ ଓ ଇ ର କେତୋଟି ପ୍ରଥମ ଅକ୍ଷ ଅଛି? ଦୁଇଟି। ଓହୋ, ଏ ଓ ଇ, ଏ ଓ ଇ ର କେତୋଟି ପ୍ରଥମ ଅକ୍ଷ ଅଛି? ହଁ, କେତୋଟି ପ୍ରଥମ ଅକ୍ଷ ଅଛି? ଏ ଓ ଇ ର କେତୋଟି ପ୍ରଥମ ଅକ୍ଷ ଅଛି? ଆଚ୍ଛା ପିଲାମାନେ, ଏଇ ଜାଗାରେ ତମର ଦେଖ ଦୁଇଟି ହେଲା। ଯଦି କହିଥାନ୍ତା ଏ ଓ ଇ ର କେତୋଟି ଲେଖାଏଁ ପ୍ରତିମ ଅକ୍ଷ ହେଇଥାନ୍ତା, ତାହେଲେ ଏକ ହେଇଥାନ୍ତା, ହେଲା। ତାହେଲେ ଏଠି ଆମର ଠିକ ଅଛି ଦୁଇ। ତାପରେ ଦେଖିବା କଣ ନା 1 ନମ୍ବର ଦେଖ, ଏଇଠି ଦେଖ, ଏଟା ଆମର ଅଭ୍ୟାସ ଦେଇଛି, ହେଲା। କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ନାଇଁ, କେଉଁ ଦେଶରେ ରେ? ଏଠି ଦେଲା ଶ୍ରୀଲଙ୍କା, ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ। ଉତ୍ତର ହବ କଣ ଆମର ନା ଭାରତ। ତାପରେ ଦେଖ ହଣ୍ଡା, ହଣ୍ଡାରେ କେଉଁ ଅକ୍ଷରଟି ପ୍ରତିସମ ବିହୀନ? ମାନେ ପ୍ରତିସମ ନାହିଁ କେଉଁ ଅକ୍ଷରରେ? ଦେଖ, ଏଚ ରେ ତ ପ୍ରତିସମ ଅକ୍ଷର ଅଛି, ତାହେଲେ କାଟିଦବା। ଏନ୍ ର ନାହିଁ, ଉତ୍ତର ହବ ବି, ଏନ୍ ର ନାହିଁ, ତାହେଲେ ଆର ସବୁ ଭୁଲ ହେଇଯିବ, ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କଣ କହିଛି ପିଲାମାନେ ଦେଖ। ପ୍ରଶ୍ନ ନମ୍ବର 3 ଦେଇଛି, ଏକ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ସମ୍ଭବ?
ଏକ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? କେତୋଟିରେ? ବର୍ଗଚିତ୍ରରେ ଅଲରେଡି ମୁଁ ଆଗରୁ କରିଦେଇଥିଲି, ମୁଁ ଆଉ କରିବିନି, ହେଲା। ପିଲାମାନେ ସେଟା 3 ନମ୍ବର ନା 4 ନମ୍ବର ବୋଧେ ଦେଖିବ କ୍ୱେଶ୍ଚିନ୍, ଆଉ ଥରେ ବ୍ୟାକ୍ କରି ଦେଖିଦବ, ହେଲା। ବା ତମେ ଯୋଉ ଖାତାରେ ଟିପି ରଖିଥିବ ଦେଖିଦବ, ହେଲା। କେତୋଟି ଥିଲା ପ୍ରତିସମ ଅକ୍ଷ? ଚାରୋଟି। କେତୋଟି ଥିଲା? ଚାରୋଟି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଏଟା 4 କଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ଏଇଠି କେତୋଟି ପ୍ରତିସମ ଅକ୍ଷ ସମ୍ଭବ ହେଇପାରିବ ସେ କହୁଛି ନାଇଁ। ଏଇଠି ପିଲାମାନେ ଗୋଟିଏ ହେଇପାରିବ ବୋଧେ। ଏମିତି ଏମିତି ଟାଣିବା, ଏଇଟା ଗୋଟିଏ ହେଇପାରିବ, ଗୋଟିଏ ହେଇପାରିବ, ଏକଟି ହବ, ଅପସନ ଏ ହବ, ହେଲା। 4 ନମ୍ବର ଅପସନ ଏ ହବ। ତାପରେ ଦେଖ 5 ନମ୍ବର କଣ କହିଛି? କେଉଁ ଅକ୍ଷରଟି ପ୍ରତିସମ ବିହୀନ, ମାନେ ପ୍ରତିସମ ନାହିଁ? ଡବୁଲ ତ ଅଛି, ମାନେ ଭୁଲ ହେଇଗଲା। ଏକ୍ସ ର ବି ଅଛି, ସି ର ବି ଅଛି, ଏଲ ର ନାହିଁ, ତାହେଲେ ଅପସନ ଡି ହବ ଠିକ। ତାପରେ ଦେଖିବା କଣ କହିଛି 6 ନମ୍ବର। ଏଟା ଏଚ ରେ କେତୋଟି ପ୍ରତିସମ ଅକ୍ଷ ସୃଷ୍ଟି ହେଇପାରିବ? ଏଚ ରେ କେତୋଟି? ଦୁଇଟି, ଅଲରେଡି ଆଗରୁ କରାଯାଇଛି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି? କେଉଁ ଓଡ଼ିଆ ଅକ୍ଷରରେ ପ୍ରତିସମତା ଅଛି? ପ୍ରତିସମତା ଅଛି କହିଛି, ତାହେଲେ କଟା ତ ନାହିଁ, ସର ବି ନାହିଁ, ଚରେ ନାହିଁ, ତାହେଲେ ଏଇ ଠରେ ଅଛି। ଅପସନ ଡି ହବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି ନା, ଯେଉଁ ଚିତ୍ରର ଉଭୟ ପଟ ସମାନ ବା ଗୋଟିଏ ପଟ ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ମିଶିଯିବ, ସେହି ପ୍ରକାର ଚିତ୍ରକୁ କଣ କୁହାଯାଏ? ନା ପ୍ରତିସମ ଚିତ୍ର କୁହାଯାଏ। କଣ କୁହାଯାଏ? ପ୍ରତିସମ ଚିତ୍ର କୁହାଯାଏ। କ୍ଲିୟର ପିଲାମାନେ? ନେକ୍ସଟ ଯିବା। ହେଁ, କଣ ନା ଅପସନ ସରି 9 ନମ୍ବର କଣ କହିଛି ନା, ଏକ ସମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ଅଛି? ଅଲରେଡି ପିଲାମାନେ ଏଇ କ୍ୱେଶ୍ଚନଟା ଆମେ ପ୍ରଶ୍ନାବଳୀ କରିଛେ ନାଇଁ। କେତୋଟିରେ? ଗୋଟେ ସମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ହବ? ତିନୋଟି ହବ। କେତୋଟିରେ? ତିନୋଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। କେତୋଟି ଇଂରାଜୀ ଅକ୍ଷରରେ କେବଳ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଅଛି? କେତୋଟି ଇଂରାଜୀ ଅକ୍ଷରରେ କେବଳ ଗୋଟିଏ ପ୍ରତିସମ ଅକ୍ଷ ଅଛି? କେତୋଟିରେ? ନା ଦୁଇଟି ଇଂରାଜୀ ଅକ୍ଷରରେ, ହେଲା। ସେ ଇଂରାଜୀ ଅକ୍ଷର କିଏ କିଏ ରେ? ନା ଗୋଟିଏ ହେଇପାରିବ, କେବଳ ଗୋଟିଏ ହେଇପାରିବ, ଏ ହେଇପାରିବ ଏମିତି, ଏ ର ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ ଏମିତି ମଝିରେ ଏମିତି ଗୋଟେ ନାଇଁ। ଆଉ କଣ ହେଇପାରିବ? ଆଉ ଗୋଟେ ଅଛି, ଆଉ ଗୋଟେ କଣ? ଇ, ଆଉ ଗୋଟେ ଇ ହେଲା। ଏଇ ଇ ର ଗୋଟେ ପ୍ରତିସମ ଅକ୍ଷ ଏମିତି ଏମିତି ଆମେ କରିପାରିବା, ହେଲା। ତାହେଲେ ଦିଟା ଅକ୍ଷର ହଉଛି, ଗୋଟେ ଏ ଆଉ ଗୋଟେ ଇ, ହେଲା। ଏମାନଙ୍କର ଗୋଟିଏ ଗୋଟିଏ ପ୍ରତିସମ ଅକ୍ଷ ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଛି? କେତୋଟି ଇଂରାଜୀ ଅକ୍ଷରରେ କେବଳ ଦୁଇଟି ମାତ୍ର ପ୍ରତିସମ ଅକ୍ଷ ଅଛି? କଣ ହବ ରେ ପିଲାମାନେ? ନା ଦୁଇଟିରେ, ଦିଟା ହବ। ଦିଟା ଇଂରାଜୀ ଅକ୍ଷରରେ କେବଳ ଦୁଇଟି ପ୍ରତିସମ ଅକ୍ଷ ଅଛି ନାଇଁ। ଆଚ୍ଛା, କିଏ କିଏ ସେ ଦିଟା? ନା ଗୋଟିଏ ହଉଛି ଏଚ, ଆଉ ଗୋଟେ ହଉଛି ଏକ୍ସ। କାହିଁକି ନା ଏଚ ର ଦିଟା ପ୍ରତିସମ ଅକ୍ଷ, ଏମିତି ଗୋଟେ ହେଇପାରିବ, ଆଉ ଗୋଟେ ଏମିତି ଗୋଟେ, ଆଉ ଏକ୍ସ ର ଏମିତି ଗୋଟେ, ଆଉ ଏମିତି ଗୋଟେ ହେଇପାରିବ, ଦିଟା ଲେଖା ଅଛି ନାଇଁ। ଆଚ୍ଛା, ତାପରେ ଦେଲା 12 ନମ୍ବର। 12 ନମ୍ବର କଣ କହିଛି ଦେଖ ପିଲାମାନେ। 12 ନମ୍ବର ଦେଇଛି, ନିମ୍ନସ୍ଥ ଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ପ୍ରତିସମ ଅକ୍ଷ ଅଛି ରେ? ଦେଖ, ଇଆଡେ ଗୋଟେ ହେଇପାରିବ ଏମିତି ଏକ, ଏବାଡେ ଗୋଟେ ଏକ ହେଇପାରିବ, ମାନେ ଦିଟା ହବ ନା। ବାସ୍, ଅପସନ ବି ହବ, ଦିଟା ହେଲା। ତାପରେ ଦେଖିବା 13 ନମ୍ବର। 13 ନମ୍ବର କଣ କହିଛି ପିଲାମାନେ ଦେଖ। ନିମ୍ନସ୍ଥ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ କେତୋଟି ହୋଇଛି? ତାହେଲେ ତ ଏଇଠୁ ଗୋଟିଏ ଏମିତି ହେଇପାରିବ, ଏଟା ଏକଟି ହବ। କେତୋଟି ହବ? 13 ନମ୍ବର ଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିବ 14 କଣ କହିଛି? ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେଇ ଆକୃତି ଗୁଡ଼ିକୁ କଣ କୁହନ୍ତି? କଣ? ପ୍ରତିସମତା ବିହୀନ ଆକୃତି କୁହନ୍ତି। ଏଟା ଅଲରେଡି ଆମେ ଆଗରୁ ବି ଡିସ୍କସନ କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି। ଆଚ୍ଛା ପିଲାମାନେ, ଏଇ 15 ଆଉ 16 ଏଇ ଦିଟା କ୍ୱେଶ୍ଚନ ତମ ପାଇଁ, ତମେ ଏଟା କମେଣ୍ଟ ୱାର୍କ ହେଲା, ଏଟା ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଏଟା ହଉଛି କମେଣ୍ଟ ୱାର୍କ ହେଲା, କମେଣ୍ଟ ୱାର୍କ କମେଣ୍ଟ ବକ୍ସରେ ମତେ ଜଣେଇବ ହେଲା। କମେଣ୍ଟ ବକ୍ସରେ 15 ନମ୍ବର ଲେଖିକି ତା ଉତ୍ତର ଲେଖିବ, 16 ନମ୍ବର ଲେଖିକି ତାର ଉତ୍ତର ଲେଖିବ ହେଲା। ଆଚ୍ଛା, ପ୍ରଶ୍ନ କଣ ଶୁଣିନିଅ ନା, ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମ ଅକ୍ଷ ସମ୍ଭବ? ହେଲା, ଏ ଯୋଉ ତଳେ ଦେଇଛି ଚାରୋଟି, ଗୋଟେ ଆର, ଗୋଟେ ଏନ୍, ଗୋଟେ କେ ଆଉ ଗୋଟେ ଏଫ ଦେଲା। ତାହେଲେ ଏମାନଙ୍କ ଭିତରୁ କାହାର ପ୍ରତିସମ ଅକ୍ଷ ଆମେ କରିପାରିବା? ତାପରେ 16 ନମ୍ବର ଦେଲା, କେତୋଟି ଇଂରାଜୀ ଅକ୍ଷରର ପ୍ରତିସମତା ବିହୀନ? ତାହେଲେ କେତୋଟି ଇଂରାଜୀ ଅକ୍ଷରର ପ୍ରତିସମତା ବିହୀନ ମାନେ ପ୍ରତିସମ ଅକ୍ଷ ନାହିଁ। କେତୋଟି ଇଂରାଜୀ ଅକ୍ଷରର ପ୍ରତିସମତା ଅକ୍ଷ ନାହିଁ, ବୁଝିହେଲା? ଏହାର ଆନ୍ସର କଣ ଦବ ନା 8ଟି ହବ, ନା 7ଟି ହବ, ନା 6ଟି ହବ, ନା 10ଟି ହବ? ଏହାର ଆନ୍ସର ଯୋଉମାନେ ସଠିକ ଆନ୍ସର ଜାଣିଥିବ, 15 ଆଉ 16 ନମ୍ବର କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବ। ଏବଂ ଯୋଉମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନ ଦବାଇ ଦେବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଏବଂ ତମର ଯୋଉ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଯୋଉମାନେ ପ୍ରସ୍ତୁତ କରୁଛନ୍ତି, ନିହାତି ପ୍ରସ୍ତୁତ, ଏଇ ଭିଡ଼ିଓ ଯୋଉମାନେ ଦେଖୁଛ ନିହାତି ପ୍ରସ୍ତୁତ କରୁଥିବ ହେଲା। ତମର ଯଦି ତମେ ପୁରା ସାହିତ୍ୟ, ଗଣିତ, ଆମର କଣ ମାନସିକ ଦକ୍ଷତା, ବିଜ୍ଞାନ, ସାମାଜିକ ପାଠ ପୁରା ପ୍ରଥମ ବିଷୟରୁ ଭଲସେ ପଢିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଚାଲିଯିବ। ଗୋଟେ ପ୍ଲେ ଲିଷ୍ଟର ନାଁ ଥିବ, ଦେଖିବ କଣ ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତି। ତାପରେ କ୍ଲିକ୍ କରି ପୁରା ଆରାମସେ ପ୍ରଥମ ଅଧ୍ୟାୟରୁ ସବୁ ପଢିପାରିବ। ସାହିତ୍ୟର ପ୍ରଥମ ଅଧ୍ୟାୟ ଥିବ, ତାପରେ ଗଣିତର ପ୍ରଥମ ଅଧ୍ୟାୟ, ଏମିତି ପ୍ରତ୍ୟେକ ବିଷୟ ଅଧ୍ୟାୟ ଥିବ, ତାପରେ ସେକେଣ୍ଡ ବିଷୟ, ତୃତୀୟ ବିଷୟ, ଏମିତି ଚାଲିବ ହେଲା। ଏବଂ ଯୋଉମାନେ ବି ଚାହୁଁଛ, କିଛି କିଛି ଛୁଆ ମତେ କମେଣ୍ଟ କରୁଥିଲେ ନା ସାର୍ ଆପଣ କଣ ଆମର ସେଟ୍ କ୍ୱେଶ୍ଚନ କରାନ୍ତୁ ହେଲା, ମାନେ ଆମର ଏକ୍ଜାମରେ ଯୋଉ ଟାଇପର ପ୍ୟାଟର୍ନ ଯୋଉ ଏମସିକ୍ୟୁ ଯୋଉ ପଡିବ, ସେ ଯୋଉ ପୁରା ସେଟ୍ ଆମକୁ ବୁଝାନ୍ତୁ ହେଲା, ବା ମଡେଲ ସେଟ୍ କରିକି ଆମକୁ ବୁଝାନ୍ତୁ। ଯଦି ଯୋଉମାନେ ଚାହୁଁଛ, ମୁଁ ତମର କଣ ବୃତ୍ତି ପରୀକ୍ଷାରେ ଯୋଉ ଟାଇପର ଯୋଉ କ୍ୱେଶ୍ଚନ ଆସୁଛି ତମର ପୁରା ସେଇ ଭଳିଆ ଯଦି ଗୋଟେ କଣ ପୁରା ସେଟ୍ ଯଦି ଆଲୋଚନା କରିବା ପାଇଁ ତୁମେ ମାନେ ଚାହୁଁଥିବ, ଡିସ୍କସନ କରିବା ପାଇଁ ମତେ କହିବା ପାଇଁ ଇଚ୍ଛା ପ୍ରକାଶ କରୁଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇ ପାରିବ ହେଲା। ଯଦି 100 ଜଣରୁ ଉପରେ ମତେ କମେଣ୍ଟ କରିବେ ନା ସାରେ ଆମର କଣ ଏଇ ଯୋଉ ବୃତ୍ତି ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀର ଆମର ସେଟ୍ କରାନ୍ତୁ, ତାହେଲେ ମୁଁ ନିଶ୍ଚିତ ଭାବରେ ତମର ସେଟ୍ କରେଇବି ହେଲା। 100ଟି କମେଣ୍ଟ ଯଦି ଆସିଲା, କେତୋଟି କମେଣ୍ଟ? 100ଟି କମେଣ୍ଟ ହେଲା, ଗଣିବି। ଯଦି 100ଟି ଉପରେ ହେଇଗଲା, ତାହେଲେ ମୁଁ ଆଣିବି ତମ ପାଇଁ କଣ ଆମର ମଡେଲ ସେଟ୍ ବା ଯୋଉ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଯୋଉ ଟାଇପର ଆସେ, ପୁରା ସେଇଭଳିଆ ସେଟ୍ ମୁଁ ନେଇକି ଆସିବି ହେଲା। ବାସ୍, ତା ମାନେ ସେଇ ସେଟ୍ ଭିତରେ ଯେମିତି ତମର କଣ ସବୁ ସାହିତ୍ୟ, ବିଜ୍ଞାନ, ଗଣିତ, ମାନସାଙ୍କ ମିଶିକି ଥିବ, ସବୁ ଗୋଟେ ଇଏରେ ପାଇପାରିବ ହେଲା। ତାହେଲେ ଆଜି ରଖିବା, ବାଏ ବାଏ।